ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜି ସାପ୍ତାହିକ ଗ୍ରାମାଞ୍ଚଳ ହାଟ ଚାଲେ ଆମ ପାଖ ଅଞ୍ଚଳରେ। ଚାଲନ୍ତୁ ଯିବା, ଦେଖିବା। ହାଟକୁ ଯାଉଛୁ, ତିନି ଜଣ ହେଇକି ଯାଉଛୁ। ପୁଅ ଯାଉଛି, ମୋ ପତ୍ନୀ ଯାଉଛନ୍ତି। କ'ଣ ସବୁ କିଣିବେ ମୁଁ ଜାଣିନି, କିନ୍ତୁ ସେମାନେ ହାଟ ଯାଉଛନ୍ତି। କ'ଣ କିଣିବୁ କିରେ? କିଛି ଦେଖା କ'ଣ କିଣିବୁ କହ?
ଆଇସ୍କ୍ରିମ ଖାଲି ଖାଇବି କହିଦେ।
ଆଇସ୍କ୍ରିମ୍ ଖାଇବୁ? ତୁ ଖାଇବୁ, ପେଟଟା ଧରୁଛି ଖାଇବାକୁ ନା?
ହଁ କହିଦେ।
ସେ ଆଇସ୍କ୍ରିମ୍ ଖାଇବ, କ'ଣ ଖାଇବ?
ଚପଲ କିଣିଦବ।
ଚାଲନ୍ତୁ ଯିବା, ଦେଖିବା। ହାଟକୁ ଗଲା ପରେ ଜଣାପଡ଼ିବ କ'ଣ କେମିତି ରହିଛି ପନିପରିବା, କ'ଣ କେମିତି ରେଟ୍ ଅଛି। ଚାଲନ୍ତୁ ଯିବା, ଜାଣିବା। ପୂର୍ବରୁ ବହୁତ ସାରା ରେଟ୍ ଥିଲା, 80 ଟଙ୍କା 100 ଟଙ୍କା କେଜି ଥିଲା କିଲୋ ପ୍ରତି। ବର୍ତ୍ତମାନ କ'ଣ କେମିତି ରହିଛି ପନିପରିବା ରେଟ୍, ତାକୁ ମଧ୍ୟ ଜାଣିବା। ଚାଲନ୍ତୁ, ନେକ୍ସଟ ଷ୍ଟାର୍ଟ କରିଦେ ଟିକେ।
କାଟି କାଟନି।
ଏଇଠି ଉପରକୁ କର, ବାଇ ବାଇ। ଆଉ ତଳେ ଗଲେ ହବ। ମୁଁ ତ କ୍ୟାମେରା ତ ସେ ଉପରେ, ବାବୁ କରୁଛି ବାଇ ବାଇ ତଳେ। ବର୍ତ୍ତମାନ ଚାଲିଲୁ। ସ୍ୱର୍ଗଟା ଦେଖାଯାଉଛି ଏପଟେ ଆଗା କ୍ୟାମେରା। ଆସୁଛୁ ସାଙ୍ଗେ ସାଙ୍ଗେ। ଏଠି ବାବୁ। ସିଧା ବସ, ସିଧା ବସୁନୁ। ବାବୁ, ଏଟା କି ବଢିଆ।
ଜାଣିଥିଲି।
ହଁ।
କହିବି।
ରିଙ୍ଗ ରିଙ୍ଗ। ଶୋଉଛି ବାବୁ, ଶୋଉଛି, ଶୋଉଛି। ବାଇ ବାଇ କରିଦେ ବାବୁ, ବାଇ ବାଇ କରିଦେ ଅଟୋଟା, ବାଇ ବାଇ। ତେଲ ପକେଇବି ନା ଆସିଲା।
ପୁରା ଟିକେ କାଦୁଅ ରହିଛି ସେଠି। ପୁଅ ଯାଇକି କ'ଣ ସେଇଟା ହେଇସାରିଲାଣି। ଚାଲନ୍ତୁ ଯିବା, ହାଟ କ'ଣ କେମିତି ରହିଛି ଦେଖିବା। ପୁରା ବର୍ଷାରେ କାଦୁଅ ହେଇଛି, ଏମିତି କିଛି ରହିଛି ହାଟ। ହାଟ ପୁରା ଫାଙ୍କା ଅଛି, କ'ଣ କହିବା ଆଉ। ସେପଟେ ଚାଲ, ପନିପରିବା କିଣିବା ଏ ଚାଲ। ଚପଲ ଦୋକାନ ଗୁଡ଼ିକ ଏପଟ ସାଇଡ଼ରେ ରହିଛି। ସେପଟେ ଷ୍ଟେସନାରୀ। ହଉ ତାହେଲେ କେମିତି ଚପଲ ହଳ ଦେବେ? ଲେଡ଼ିଜ୍ ଡେଲି ୟୁଜ୍ ନା ଅଲଗା?
ଡେଲି ୟୁଜ୍।
କେତେ? 4?
5।
5 ନମ୍ବର ଚପଲ ହଳ କିଣା ହବ।
କୋଉ ପରିକା ନେବା ପଚାରୁଛି। ଏଇଟା ହବ ନା ନାନୀ? ଲମ୍ବା ପାଦ ବାଜେ।
ହବ ହବ।
ନା ଏଇ ପରିକା ନେଇଦେବା।
ହଁ, ଏଇ ପଡ଼ିଆ ଧରୁନ।
ସେବେଳେ ନେବେ କି? ଏଇଟା 5 ଲାଷ୍ଟିଂ ଏଇଟା।
କୋଉଟା? ଏଇଟା କେଜାଣି। ଏଇଟା ଭଲ ଟିକେ।
ଏଇ ଚପଲ କହୁଥିଲେ।
5 ନମ୍ବରଟା ତ ବଢ଼ିଆ।
ଏଇଆ ଛିଡ଼ି ଯାଏ।
ଛିଡ଼ିବ, ଛିଣ୍ଡିବ ନା, ସବୁ ତ ଛିଣ୍ଡିବ।
ଏଇଟାର ମାରି ଦେଖ।
ନାଇଁ, 5 ନମ୍ବର ଦରକାର ଆମର, ଆସିନାହାନ୍ତି ଚାରି ପାଞ୍ଚ ଚପଲ।
ହବନି ତାହେଲେ।
ହୁଁ, ଅଛି। ହଁ ମ।
ହେଇଯିବ ନା?
କହିଥିବ ନାଇଁ ହେଲେ ଫେରେଇକି ଆଣିବୁ ବୋଲି।
ସିଏ ଆଉ ଗୋଟେ ଗାଁକୁ ପଠେଇବି।
ହଜିବୁ ରେ, କୁଆଡ଼େ ଚାଲି ଯାଉଛୁ? ହଁ।
ନା, ଛଅଟା ନେଇଯାଇଥିବା।
ଛଅଟା ହବନି। ଓ ପାରାଗନ ଦଉନ ଏଇଟା ଏହାର। ଏଇ ରିଲାକ୍ସ ଚପଲ ଏଟା ହବ ନା ହବନି? ନହେଲେ ରିଟର୍ନ କରିବା ଆସନ୍ତା ସପ୍ତାହରେ। ରିଟର୍ନ ହବ ନା ଭାଇ?
ଆସନ୍ତା ସପ୍ତାହ ଆଉଥରେ।
ରିଟର୍ନ। ଓ ଏ ବେପାର ବଢ଼ିବ ଜାଣିନ ତ। କାନଫୁଲି କିଣିବା। ଏଇଟା ଅଛି ଭଲ। ଏଟା ହାଇ ମାଲାଣି ଶୋଇବ। ଦିଟା ସାରା ଧରତା ପୁଣି ଥରେ।
ସାରା ଦେଇଦିଅ।
କେତେ ଟଙ୍କା?
କ୍ଲିପ୍ ଗୋଟେ ନେବା।
ନିଅ।
ଏଟା କଣ ଖୋଲି ହଉନି ଯେ।
ଏ କ'ଣ ବାଛୁଛି? କ'ଣ ବାଛୁଛି?
କଣ ଦେଖୁଛୁ? ଏ କ୍ଲିପଟା କେତେ ଟଙ୍କା?
ଧର ଧର, ଯୋଉଟା ହେଲା ଯୋଉଟା ଏତେ ଲେଟ୍ କରନି। ଝୁଡ଼ୁଙ୍ଗ କେତେ ଲେଖା ଭାଇ? ପୁରା ଶସ୍ତା ହେଇଗଲାଣି ପନିପରିବା ଦେଖନ୍ତୁ, ପୁରା 20 ଟଙ୍କା ବିଡ଼ା। ଧର, ଯାହାକୁ ହେଲେ ଗୋଟେ ସେମିତି ରହିବ ହେଲା। ପନିପରିବା ରେଟ୍ ଟିକେ କଟିଗଲାଣି। 40 ଟଙ୍କା କେଜି ଝୁଡ଼ୁଙ୍ଗ ରହିଛି। ଭେଣ୍ଡି ନେବା କି? ନାଇଁ, ନେବାନି।
ସବୁ ପ୍ରାୟ ଶସ୍ତା ହେଇଗଲାଣି। ପନିପରିବା ଟିକେ ବର୍ତ୍ତମାନ ଶସ୍ତା ହେଲାଣି। ପୋଟଳ କେଜି 40 ଟଙ୍କା। କେଜି କ'ଣ କରିବ? ଦେ ତ। ହଉ ଦେ ଧର।
କେଜି।
କଲରା ନେବ ନା? କଲରା ନାହିଁ। ବିଲାତି କେତେ ଲେଖା? ସେଟା 250 କେତେ ଦେଇଥାଅ ବିଲାତି। କଲରା ନେବାନି, ବିଲାତି 250 ଦିଅ। ଚିକେନ ପଡ଼ିବ ନା? ବିଲାତି ସେମିତି ରହିଛି 80 ଟଙ୍କା କେଜି। ବାଇଗଣ ହେଲା କେତେ ଲେଖା? ପୁରା ହେଇଗଲା। ବାଇଗଣ କେତେ ଲେଖା?
250 ହେଇଯିବ।
ହଁ, ହେଇଯିବ ସେଟା ହବ। କଲରା କେତେ ହବ? କଲରା 40। କଲରା ଏଇଠୁ ନେବା, ବଢ଼ିଆ ଦେଶୀ କଲରାଟା ବୋଧେ ଏଟା। ସେ ବାବୁ ହଜିବେ, ଇଆଡ଼କୁ ଦିଅ ସାଇଡ଼ରେ ପୁରା। ପଚାର କଲରା କେତେ ଲେଖା? କଲରା କେତେ ଭାଇ? କଲରା ଏତେ ଟଙ୍କା କହୁଛୁ ଯେ ଚାଷ ପଡ଼ା। ସେଠି 40, ସେଠି 60, ବିଭିନ୍ନ ପ୍ରକାର ରେଟ୍ ରହିଛି ଆଉ।
ରାଗ ରାନ୍ଧିକି ହେଲେ ସିନା ଏରା ଖାଇବା ପାଇଁ ଭଲ ଲାଗିବ।
ହେଁ,
ଭେଣ୍ଡି ଦେବେ
ରାଗ ରାନ୍ଧିକି ଖାଇବା ପାଇଁ ଭଲ।
କୋଉଟାକ?
ଟିକେ ରାଗ ଦବା ପାଇଁ ଝୁଡ଼ୁଙ୍ଗ ପଡ଼ିବ। ଏଟା ପୁରା
ଏଟା ଗୋଟେ ପୁରା ତଳେ ପଡ଼ିବ ବୋଧେ ଏଟା। ଗଛ ଝୁଡ଼ୁଙ୍ଗ ଗୋଟେ ଦିଅ।
ଗୋଟେ ନେବୁ?
କେତେ ଲେଖା? ଗୋଟେ ନେଇ କଣ କରିବି? କେତେ ଲେଖା ଅଛି ପ୍ୟାକେଟ? କେତେ ଲେଖା ଏଟା?
100 ଟଙ୍କା।
ବାପରେ, ଏତେ ଗୁଟେ ନେଇକି କିରା କରିବୁ ଆମେ? ବଡ଼ ଗଛ ଝୁଡ଼ୁଙ୍ଗ ଯେ ଅଛି ଯେ ପଇସା ଅଛି ନା?
ଗଛ ମାନେ ଗୁଚ୍ଛା କହୁଛୁ ନା ଢୁକ କଥା?
ହଁ, ଗୁଚ୍ଛ ପୁରା ଗୋଛା ଗୁଚ୍ଛା।
ଏଟା ଅଳସୁଆ କାମ, ଅଳସୁଆ ଲୋକଙ୍କର କାମ ଏରା।
ହେଁ, ଅଳସୁଆ ପରା ଆମେ, ଆଉ କୋଉ କାମ କିଏଟା ଯେ। ଏଇଟା ବୋଧେ ଏଇଟା
ସେ ଆରଟା ଭଲ।
କୋଉଟା?
କଲରା ସେ ନରମ।
ହେଁ,
କି ଭେଣ୍ଡା
ଦିଅ ଯୋଉ।
କେତେ? 50 ଗ୍ରାମ କେତେ ଦେବି?
ହଁ, କଲରା ନେବା, କଲରା।
ସେରା ଭଲ ଗଲ ଭାଇ।
ଭେଣ୍ଡି।
ଭେଣ୍ଡି ନେବା। ଭେଣ୍ଡି ପୁରା ନେଇଥିଲ ନାଇଁ?
କେତେ ଜାଗା ଲଗେଇବୁ, କେତେ
ଭେଣ୍ଡି ନିଆ।
ମୁଁ ବହୁତ ଲଗେଇବି ଯେ ଦିନେ ସବୁଥିରୁ ଦିଅ ନା। 10 10, 20 20, 50, 30, 40 ଲେଖା ଦିଅ।
ଭେଣ୍ଡି ବି ଦେବି।
ହଁ, ଭେଣ୍ଡି।
20 ଟଙ୍କାରେ କେତେ?
ହେଁ,
20 ଟଙ୍କାରେ କେତେ ଭେଣ୍ଡି ନା ବେଶୀ?
ହଁ, 20 ଟଙ୍କା କେତେ ହଉଛି ଯେ ଦିଅ ଦେଖିବା।
ଏଟା 300 ଟଙ୍କା, ସେଇଟା 150 ଟଙ୍କା।
ମକା ଦିଟା।
200 ଦେବି, 150 ଦିଅ।
ଗୋଲା ପାଣି ନେଇଥିଲି ଏଇ ପ୍ୟାକେଟ, ପୁଣି ଆଉ ଗୋଟେ କଣ ରେଟ୍?
ହେଲେ ଏଟା 15 ଗ୍ରାମ ଥିଲା, ଏଟା 10 ଗ୍ରାମ ଅଛି।
ଏଇଟା କଣ 15 ଗ୍ରାମ?
ଏଟା 15 ଗ୍ରାମ। ଏତିକି 20 ଟଙ୍କାରେ ହବ।
ହଁ, ହେବ ହେବ। ଏରା କେତେ ଗୁଡ଼ିଏ ନେଇକି କ'ଣ କରିବି ଏଇଟା?
ସେଟା 10 ଗ୍ରାମ।
ସବୁଥିରୁ ମିଶେଇକି ନେବା ଆଉ ଚାଷ ପାଇଁ, ପରିବା ପାଇଁ। ଚାରା ମଞ୍ଜି ବେପାର ବର୍ତ୍ତମାନ ଚାଲିବ।
ଗୁଚ୍ଛା ଝୁଡ଼ୁଙ୍ଗ କେତେ ଦେବି? 50 ଗ୍ରାମ ଦେଇଦେବି।
ହଁ, 50 ଗ୍ରାମ କେତେ ଟଙ୍କା ହେଲା ଦିଅ।
କେତେ ଦେବି?
ବେପାର
280।
ଆଉ କି ନେବା କଣ? ବୋଇତାଳୁ ଦୁଇଟା ନେବା।
ବିଶ୍ୱାସ କର।
ବୋଇତାଳୁ ମଞ୍ଜି 20 ଟଙ୍କା କେତେ ନେଇଥିବା ନା?
60 ଏଟା କିଣା ହଉଛି। ଚିଠା ଦେଖିବୁ ହେଲେ ଦେଖିବୁ। ମୁଁ ତ ଆଗରୁ 260 ଟଙ୍କାରେ ମୁଁ ବିକୁଥିଲି। ରେଟ୍ ବଢ଼ିଲା ଆଉ 240ରେ ଆଣୁଥିଲା, 260 ବିକୁଛି, 260 ଏଇନା ବିକୁଛି।
ଏଇଟା ବଡ଼ ସାଇଜ ହେବ।
ନାଇଁ, ସେଇ ଏକା ସାଇଜ, ଇଏ ଯାହା ସିଏ।
ସେଇଟା ପଡ଼ିଗଲା, ସେଇଟା ମଞ୍ଜିଟା, ସେଇଟା ଗୋଟେ। କୋଉ ମକା?
ନାଇଁ, ଏଟା ଗୁଚ୍ଛା ବାଲା, ଗୁଚ୍ଛା ବାଲା, ରାଞ୍ଜ ବାଲା ନେବୁ?
ରାଞ୍ଜ ବାଲା ନାହିଁ।
ଆଉ ଯୋଉ ରସଗୋଲାଟା ଯାହା ଗୁଲଗୁଲାଟା ସେଇଆ କହିଲେ ହବ କି?
ଭାଇ ପରା।
ଆସିବ ଯେ ତାର ଫଳଟା ସିଏ ଦେଇପାରିବ ନା?
ମତେ କହିଦେଲ, ମୁଁ କହିଦେଲି, ମୁଁ ଆଉ ଜାଣିନି ଭାଇଟା।
ତୁ ତ ନେଇଛୁ ଆମେ ମିଛ
ମୁଁ ଚିହ୍ନି ଲୋକଟା ଭାଇ।
ଆମକୁ ଆକୁଳା ନବୀନି ଟାଣିବ।
ଗୁଆ ଭଳିଆ, ଗୁଆ ଭଳିଆ ହେଲା।
ହାତ ଗୋଡ଼ ପାଉଛି ନା? ହାତ ଗୋଡ଼ ପାଉଛି ନା?
ଗୁଆ ଭଳିଆ ପିଆଜ।
ସେଗୁଡ଼ାକ ଗୁଆ ଭଳିଆ।
ଗୁଆ। ଗୁଆ, ଗୁଆ।
ଦେବି ତମକୁ ବନ୍ଧୁ, ତାପରେ ଦେବି।
ସେଇଟା ଅଧିକ ପଡ଼ିବ।
କଲରା କେଜି 40 ଟଙ୍କା ଲେଖା ବଛା ହବ କଲରା। ଅଧା କିଲୋ ଦିଅ। ଏଟା ହେଇଗଲାଣି। ହଁ, ସେଇଠି ରହ, ସେଇଠି ରହିଯା।
ନିବେ କଣ?
କେଜି କେତେ ଲେଖା ସାର୍ ଏଇଟା? ଆଣ ସେଇଟା। କେ ମୁଁ ଜାଣିଛି ନା। ଏଇଟା କେତେ ଟଙ୍କା ଫୁଟିବ ସାର୍?
4 କିଲୋ।
4 କିଲୋ ହବ।
480 ଟଙ୍କାରେ ଆଜ୍ଞା। ଦିଅ ଗୋଟେ କହୁଥିଲି ଦିଅ।
ତଥାପି ତ ଏଇଟା କେତେ ହୋଇଛି ଏଇଟା?
କେତେ 700 ଉପରେ ହେଲାଣି, 800 ହବ। ଆଉ ଆପଣଙ୍କୁ କହିଲେ।
ଏଇଟା ବାଡ଼େଇ ଦଉନା ଟିକେ, ଟିକେ ଟକ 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 ଟକ।
ମୁଁ ରଖିଛି ଆପଣ।
ସେଇଟା 4 ମାଣ ଫୁଟିବ ତ ସାର୍? 4 କେଜି।
4.5 କିଲୋ ନା ଏଇଟା ନିଅନ୍ତୁ ଆଜ୍ଞା।
ଚାରି ଚାରି।
ହଁ, ଚାରିଟା ଏଇଟା ଚାରିଟା ମାନେ ଏଇ ଯୋଉ ଆମର ଠିକ ଭାତ ଗାଡ଼ିଆ ଏମିତି ହବ। ଆଉ ପୁରା ପଖାଳି ହେଲେ ହବନି, ପଖାଳ ଭାତ ହେଲେ ହବନି।
ସେଇଟା ହବନି। ଚାଲିଛି। ଟିକେ କମ୍ ରେଟ୍ ହେଲାଣି, 200 ଟଙ୍କା ଥିଲା, 180 ହେଇଛି ବର୍ତ୍ତମାନ। ଚିକେନ୍ ଧରା ହେଲା ଏଇଟା। ଚିକେନ୍ ଧଇଲେ ଚିକେନ୍ ଏ ହେ, ଏଟା ଫାଟିଗଲା।
ଏଇଆଡ଼େ ମାଲିକ ମତେ କହ ନାହିଁ। ପିତା ପକେଇଲୁ ଖଣ୍ଡେ।
ଦିଅ ସେମିତି ଭର୍ତ୍ତି କରିଦିଅ।
ବେକଟା ନା।
ଛିଣ୍ଡେଇ ଦଉଛ, କେମିତି ବାନ୍ଧୁଛ ଯେ? କ'ଣ ଖାଇବ? ଆଇସ୍କ୍ରିମ୍? କୁନ୍ଦୁରି କେଜି 20 ଟଙ୍କା ମାତ୍ର। ଏଇଟା ପୁରା ଟିକେ ଶସ୍ତା ରହିଛି। ଏଇଟା ପୁଅଙ୍କ ପାଇଁ ଚପଲ, ପୁଅ ପାଇଁ ଚପଲ। ଏଇଟା ମାଡ଼ିବୁ, ଘରେ ମାଡ଼ିବୁ ହେଲା। ଦେଖିଲୁ, ପସନ୍ଦ କରୁନି ପିଲା, କ'ଣ କରିବୁ? ଜବରଦସ୍ତ ପିନ୍ଧିବୁ ଘରେ, କୁଆଡ଼େ ଯିବୁ? ତୁ ପିନ୍ଧିବୁନି, ମୋର ପିନ୍ଧିବି, ମୁଁ ପିନ୍ଧିବି ହେଲା, ମୁଁ ପିନ୍ଧିବି ହେଲା। ହୁଁ, ହେଇଗଲା। ବର୍ତ୍ତମାନ ଏଇଟା ସବୁ ଷ୍ଟେସନାରୀ ଦୋକାନ। ହଁ, ସବୁ କିଣାକିଣି ବର୍ତ୍ତମାନ ସରିଯାଇଛି। ହାଟ ପୁରା ପ୍ରାୟ ଫାଙ୍କା ରହିଛି। ଆଇସ୍କ୍ରିମ୍ ସେଇଠି ଅଛି, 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 ଅଛି। ଏଠି ବହି ଦୋକାନ ଗୋଟେ ରହିଛି ଏଠି। ଯା, ଏଠି ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଖାଇବ ନା? ଆଇସ୍କ୍ରିମ୍ ତିନିଟା ଦିଅ ତ। ତିନିଟା, ତିନିଟା ଦିଅ। ଆଇସ୍କ୍ରିମ୍ ଅଛି ନା ନାହିଁ?
ବୁଢ଼ା ପଳେଇଲେ କି ସହରଟା?
ର।
ନାଇଁ, ବାହାଘରିଆ ବାହାଘର।
ତିନିଟା ଦିଅ, ତିନିଟା ଆଇସ୍କ୍ରିମ୍ ଦିଅ।
80 କିଲୋ ପରା ଏଠି ମାଲ ନେଇକି ଯିବା କଥା।
ଆଇସ୍କ୍ରିମ୍ ତିନିଟା।
ଯାଇନି ଗୁଡ଼ା, ଇଏ କହିଲେ ପଳେଇଲାଣି, କହିଲି ଶଗଡ଼ ପଟା ଗଲାଣି। ଶଳା ମୁଁ ଏଠି ଅଛି, କହିଲା ଶଗଡ଼ ପଟା ତମ ବୁଢ଼ୀ କହୁଛି ସେ ଶଗଡ଼ ପଟା ଗଲାଣି ତୁମ ଘରକୁ। ନା, ମୁଁ ଅଛି ଆମ ଘରକୁ ଯାଇକି ଆଇଲାଣି, ଯାଇକି ଆମ ଶଗଡ଼ ପଟା ପଳେଇଲେଣି ଆମ ଘରକୁ।
ତମେ ଖାଅ ନା?
ନିଅ।
ତମେ ସେଇଟା ଖାଅ ହେଲା। ଆଇସ୍କ୍ରିମ୍ର ପୁରା ଭିଡ଼, ଥଣ୍ଡା ଚାଲୁଥିଲା ମୋତେ।
ଗୋଟେ ବସିକି ଛିଡ଼ା ହେଇକି ଖାଇବାକୁ।
ନହେଲେ ଚାରିଆଡ଼େ ଲାଗିବ ନା। କିଛି ରହିଛି, ସବୁଆଡ଼େ ଫାଙ୍କା ଫାଙ୍କା ଦେଖାଯାଉଛି।
ସେଇଠୁ ଗୋଟେ ମୁଁ ଗୋଟେ ଇଏ ନେବି।
ଏଇଟା ପଡ଼ିଲା। ବର୍ତ୍ତମାନ ସବୁ କିଣାକିଣି ସରିଲା, ଚାଲିଲୁ ଆଉ ଘରକୁ ସିଧା ଯିବା। ଆମ ବଜାରରେ କିଛି କାମ ରହିଛି ତ, ସରିଗଲା ପରେ ସରିଲା। ସେ କ'ଣ ନବ ତ କହୁନି, କ'ଣ ନବୁ କି ବାବୁ? ତାର ଖାଲି ଚପଲ ନେଲା, କିଛି ନାହିଁ, ଯାଇ ପସନ୍ଦ କରୁନଥିଲା ପିଲା। ଏମିତି କିଛି ରହିଛି। ପୁରା ବର୍ଷା ପାଇଁ ପୁରା ଟିକେ କାମ ସିଜିନ୍ ଚାଲିଲାଣି ତ, ସେଥିପାଇଁ ହାଟ ପୁରା ଫାଙ୍କା ଜଣାପଡ଼ୁଛି, ଭିଡ଼ ନାହିଁ। ବର୍ତ୍ତମାନ ପୁରା ଚାଲିଛି, ପୁରା କାଦୁଅ ହେଇଛି ଜାଗା, କିଛି ଇଏ ନାହିଁ। ବାଇଗଣ ଟିକେ ପ୍ରବଳ ରେଟ୍ ଅଛି, 70 ଟଙ୍କା 80 ଟଙ୍କା କେଜି ବାଇଗଣଟା, ରେଟ୍ କମିନି। ଅଲଗା ପନିପରିବା ଟିକେ ରେଟ୍ କମିଛି, କିନ୍ତୁ ବାଇଗଣଟା କମିନି, କାରଣ ବାଇଗଣଟା ପୋକ ଫୋକ ଲାଗିଯାଏ ତ, ସେଥିପାଇଁ ବୋଧେ ରେଟ୍ କମିନି।
ସେଠି ଗୋଟେ ବ୍ଲାଉଜ ନେବାକୁ ବାହାରି ଅଛି।
ଭଲ ଯାଉନୁ ଆଣ ତାହେଲେ,
ନେବା?
ଯାଅ ଆଣ, ଯାହା ଆଣିବା କଥା ଆଣ।
ଚାଲ ସେଠି ଦେଖିବା ଦେଖିବା କେତେ ଟଙ୍କା ନେବ।
ଯାଉନ ଆଣ ଜଲ୍ଦି, ସେଠି ପୁଣି ଲେଟ୍ ହେବ ମାର୍କେଟରେ। ବସ୍, ସେ ବ୍ଲାଉଜ ଆଣିବେ ତ ଯାଆନ୍ତୁ, ସେ ବ୍ଲାଉଜ ଆଣି ସାରିଲା ପରେ ଆମେ ଯିବା ସିଧା ହେଲା, ପଳେଇବା। ଏପଟେ ସେଲୁନ୍ ଫେଲୁନ୍ ରହିଛି ବ୍ୟାକ୍ ସାଇଡ଼୍ର ଏଠି ନା ବାବୁ? ସେଲୁନ୍ କେଉଁଠି ବାବୁ? ଚୁଟି କେଉଁଠି କାଟନ୍ତି? ସେପଟେ ପଛ ଆଡ଼େ ଦେଖେଇଦେଲା। ସେଠି ସେପଟେ ପଛାପଟେ ସେଲୁନ୍ ରହିଛି, ସବୁ ସେଲୁନ୍ ଗୁଡ଼ିକ ସେପଟ ସାଇଡ଼୍ରେ ରହିଛି। ମାଆଙ୍କ ପାଇଁ କ'ଣ ନେଲୁ ରେ ବାବୁ? ମାଆଙ୍କ ପାଇଁ କିଛି ନବନି ନା? ହେଁ, ଆପଣମାନେ ଦେଖିଲେ ଭିଡ଼ିଓଟି। ପନିପରିବା ସମସ୍ତ ପ୍ରକାର ପନିପରିବା ରେଟ୍ କମିଯାଇଛି, କିନ୍ତୁ ବାଇଗଣଟି ରେଟ୍ କମିନି, 70ରୁ 80 ଟଙ୍କା ରହିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।